ହଉ, ନେ, ଏ ବାଜରା ରୁଟି ଖାଇଦେ, ଏ ସାକର ଖଣ୍ଡ ଖା, ଏ ବୁଟ ଡାଲି ତରକାରୀ ନେ, ଖା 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 ଖା, ଏଇଟା ଖାଇଦେ।
ଘରୁ ମତେ ଯେତିକି ଜାଗା ମିଳିଛି, ସେଇଟା କଣ ମୋ ପାଇଁ କମ୍?
ତାମାନେ ତୁ ପୁଣି ଥରେ?
ମୁଁ କଣ ଗୋଟିଏ ଜାଗାରେ ରହିପାରିବି ବାଇଜାମା? ମତେ ପରା ଆଉ କେତେ କିଏ ଅପେକ୍ଷା କରିଛନ୍ତି। ମତେ ଆଦେଶ ଦିଅ, ମୁଁ ମୋ ଆସ୍ଥାନକୁ ଯିବା ପାଇଁ ଚାହୁଁଛି।
ତୋ ମନକୁ ଯାହା ଆସୁଛି ତୁ ସେଇଆ କର, ମତେ କହିବା କିଛି ଦରକାର ନାହିଁ, କିଛି ଦରକାର ନାହିଁ।
सबका मालिक एक, सबका मालिक एक।
ଆସ ଆସ ସାଇ।
ସାଇ? ହଠାତ୍ ମତେ ସାଇ ବୋଲି ଡାକିବାର ଉଦ୍ଦେଶ୍ୟ?
ତୁମେ ତ ଆମ ସାଇ, ସାଇ ବାବା। ଏକଥା ମୁଁ ନୁହେଁ, ଖଣ୍ଡବାଙ୍କର।
ତୁ ହିଁ ସାଇ। ଏ ତ ତୋର ଗୁରୁସ୍ଥାନ। ଯଦି ବିଶ୍ୱାସ ନ ହେଉଛି, ଯା, ସେଇ ନିମ୍ବ ଗଛ ତଳେ ଖୋଳି ଦେଖିବୁ ତୋ ଗୁରୁସ୍ଥାନ। ଏବେ ବି ସେଠି ଚାରୋଟି ଜଳନ୍ତା ଦୀପ ପାଇବୁ। ଯା ଦେଖ।
ହଁ, ଚାଲ ନିମ୍ବ ଗଛ ମୂଳ ଖୋଳିବା। ଯଦି ସେଇଠି ପ୍ରକୃତରେ ଲୁଚି ରହିଥିବ ଜୀବନର ପରମ ସତ୍ୟ, ତାହେଲେ ମୋର ପ୍ରକୃତ ଗୁରୁ ତଥ୍ୟର ଉନ୍ମୋଚନ ହେବ, ସତ୍ୟର ପରିପ୍ରକାଶ ହେବ, ଆଉ ମୁଁ ଏ ସାଇ ନାମକୁ ସାଦରେ ଗ୍ରହଣ କରିବି।
ତାପରେ ଗାଁ ଲୋକମାନଙ୍କୁ ନେଇ ମାହାଲସାପତି ଏବଂ ସାଇବାବା ନିମ୍ବ ଗଛ ମୂଳ ଖୋଳିବା ଆରମ୍ଭ କଲେ। ସାଇ ଲୀଳା ବଡ଼ ବିଚିତ୍ର। କିଛି ବାଟ ଖୋଳିବା ପରେ ସମସ୍ତେ ଦେଖିପାରିଲେ ସେଇ ଅଦ୍ଭୁତ ଦୃଶ୍ୟ। କାହିଁ କୋଉ କାଳରୁ ତା ଭିତରେ ଜଳୁଛି ଚାରୋଟି ଦୀପ।
ଆରେ ଦେଖ, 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 ଆରେ ସତରେ ଚାରିଟା ଦୀପ ଜଳୁଛି।
କି ଦୀପ!
କି ଚମତ୍କାର କଥା! ଭଗବାନ, ହେ ଭଗବାନ, ଆଜିଠୁ ଆପଣଙ୍କ ନାଁ ସାଇ, ସାଇ ବାବା, ସାଇ ବାବା, ସାଇ ବାବା, ସାଇ ବାବାଙ୍କର ଜୟ, ସାଇ ବାବାଙ୍କର ଜୟ।
ପ୍ରଭୁ।
ସାଇଙ୍କ ନିର୍ଦ୍ଦେଶରେ ସେ ଦୀପ ସବୁକୁ ଦ୍ୱାରକାମାଇ ଅଣାଗଲା।
ଆଜିଠୁ ଏ ନିଆଁ ଏଇଠି ଜଳିବ।
ସତ୍ୟ, ଧର୍ମ, ନ୍ୟାୟ ଓ ପ୍ରେମର ପ୍ରତୀକ।
ଏ ଚାରି ଦୀପର ମିଳନରେ ଗଠିତ ଏ ଧୁନି କେବେ ବି ଲିଭିବନି। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଏ ଧରାରେ ଦୀପ୍ତିମାନ ହେଉଥିବେ, ଏ ଧୁନି ସେ ପର୍ଯ୍ୟନ୍ତ ସେମିତି ହିଁ ପ୍ରଜ୍ୱଳିତ ହେଉଥିବ। ସବକା ମାଲିକ ଏକ।
ସତ୍ୟ ହିଁ ଚିରନ୍ତନ ସତ୍ୟ। ଆଜିଠୁ ଏ ଦ୍ୱାରିକା ମାଇ ଧନ୍ୟ ହେଇଗଲା।
ଜୟ ସାଇ ବାବାଙ୍କର ଜୟ, ଶିରିଡି ବାବାଙ୍କର ଜୟ, ଶିରିଡି ସାଇଙ୍କର ଜୟ, ସାଇ ବାବାଙ୍କର ଜୟ, ଶିରିଡି ସାଇ ବାବାଙ୍କର।
ଜୟ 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 ଶିରିଡି ସାଇ, ଜୟ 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 ଶିରିଡି ସାଇ, ଜୟ ଜୟ ଜୟ। ରାମ ରାମ ହରେ ରାମ ସାଇ ରାମ, କୃଷ୍ଣ କୃଷ୍ଣ ହରେ କୃଷ୍ଣ ସାଇ ଶ୍ୟାମ। ଜୟ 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 ଶିରିଡି ସାଇ, ଜୟ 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 ଶିରିଡି ସାଇ, ଜୟ ଜୟ ଜୟ। ସବୁ ନାମ ଠାରୁ ମିଠା ସାଇ ନାମ, ସବୁ ଧାମ ଠାରୁ ବଡ଼ ଶିରିଡି ଧାମ। ସାଇ ନାମ ଗାଉଥାଅ ତୁଣ୍ଡେ ଓ ଭକତେ, ଭକତେ ହୋ ଭକତେ, ତାହା ସେଇ ଏକା ଆମର, ସାରା ଜଗତେ ସାଇ ଠାକୁର। ଆଲ୍ଲା ଆଲ୍ଲା ସାଇ।
ବୈରାଗୀ ଭକ୍ତ ବନ୍ଧୁ, ଶିରିଡି ଆକାଶେ ଦେଖ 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 ଚିନ୍ଦୁ। ହୋ ପତିତ ପାବନ ସଚିଦାନନ୍ଦ, ଝରୁଥାଉ ସାଇ କରୁଣା ବିନ୍ଦୁ। ଆରେ ରାମ ରାମ ହରେ ରାମ ସାଇ ରାମ, କୃଷ୍ଣ କୃଷ୍ଣ ହରେ କୃଷ୍ଣ ସାଇ ଶ୍ୟାମ। ସବୁ ନାମ ଠାରୁ ମିଠା ସାଇ ନାମ, ସବୁ ଧାମ ଠାରୁ ବଡ଼ ଶିରିଡି ଧାମ। ସାଇ ନାମ ଗାଉଥାଅ ତୁଣ୍ଡେ, ଓ ଭକତେ ଭକତେ ହୋ ଭକତେ, ଆହା ସେଇ ଏକା ଆମର, ସାରା ଜଗତେ ସାଇ ଠାକୁର। ଓ ଆଲ୍ଲା ଆଲ୍ଲା ସାଇ ଠାକୁର, ମନା ମନା ସାଇ ଠାକୁର, ଆହା ସେଇ ଏକା ଆମର, ସାରା ଜଗତେ ସାଇ ଠାକୁର, ତାହା ସେଇ ଏକା ଆମର, ସାରା ଜଗତେ ସାଇ ଠାକୁର।
ହେଇ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଶୁଣନ୍ତୁ ଆଜ୍ଞା, ସେ ପାଗଳ ନାଁ ହଉଛି ସାଇ, ସାଇନାଥ, ସାଇ ବାବା। ଯୁଆଡ଼େ ଯିବ ଖାଲି ସାଇ ବାବା କି ଜୟ, ସାଇ ବାବାକୁ ଜୟ। ନା ତାର ଜାତି, ନା ତାର ଗୋତ୍ର, ନା ହିନ୍ଦୁ ନା ମୁସଲମାନ, ସମସ୍ତେ ସେ ପାଗଳ ପଛରେ ତ ପାଗଳ। ଆଉ ଆଜ୍ଞା, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସିଏ କୁଆଡେ ରକ୍ତ ମାଂସର ମଣିଷ ନୁହେଁ, ସ୍ୱୟଂ ଭଗବାନ।
ନାଇଁ ନାଇଁ ବୈଦ୍ୟ, ପାଗଳ ଲୋକମାନେ ନୁହନ୍ତି, ସେ ମହାଲସାପତି ଲୋକମାନଙ୍କୁ ପାଗଳ କରିଦେଇଛି। ସେ ପାଗଳକୁ ଭଗବାନ କହି ଗୋଟେ ନୂଆ ପୁରାଣ ଲେଖିବାକୁ ବସିଛି।
କଣ ନା ସାଇ ମହାପୁରାଣ।
ଖାଲି କଣ ସେତିକି? ସେଠି ଯୋଉ ଧୁନି ଯାଉଛି ସେଇଟା କୁଆଡେ ସୃଷ୍ଟି ଥିବା ପର୍ଯ୍ୟନ୍ତ ଚଳିବ। ଆରେ ଯିଏ ଆସୁଛି ତାକୁ ସେଥିରୁ ଟିକେ ପାଉଁଶ ଦେଇ ଦଉଛି। କଣ ବାବାଙ୍କ ବିଭୂତି, କି ବିଭୂତି!
ଏଇ ଦେଖିଲ ଦେଖିଲ, କିଏ ଗୋଟେ ମୁହଁ ଲୁଚେଇ ପଳଉଛି।
ଏଇ ଇଏ ଆମ ଜଗନ ପରା।
ହଇରେ ଜଗନ, ମୁହଁ ଲୁଚେଇ କୁଆଡେ ଚାଲି ଯାଉଛୁ କିରେ?
ସାଇଙ୍କ ପାଖକୁ ଯାଉଛି ସାଆନ୍ତେ, 3 ଦିନ ହେଲା ଜ୍ୱର ଛାଡ଼ିନି, ଔଷଧ ଟିକେ ଆଣିବି।
କାହିଁ ମୋଠୁ ନଉନୁ? ଆଉ ମୁଁ କଣ ମରିଗଲିଣି କିରେ?
ବୁଝିଲୁ ଜଗନ, ରୋଗ ହେଲେ ବୈଦ୍ୟ ପାଖକୁ ଯାଆନ୍ତି, କୋଉ ଠକ କି ପାଖଣ୍ଡି ପାଖକୁ ନୁହେଁ, ବୁଝିଲୁ?
କିରେ, ଔଷଧ ଖାଇଲେ ସିନା ଭଲ ହବୁ, ସେ ନିଆଁ ପାଉଁଶ ଖାଇଲେ କଣ ରୋଗ ଭଲ ହୁଏ? ବୁଝିଲୁ ବାପ, ଓଲଟି ସେ ନିଆଁ ପାଉଁଶ ଖାଇଲେ ପୋଡ଼ିକି ମରିବୁ।
ନାଇଁ ବୈଦ୍ୟ, ସେ ପାଉଁଶରେ କେହି ପୋଡ଼ି ମରନ୍ତିନି, ସେଥିରେ ଜୀବନ ପାଆନ୍ତି। ମଧୁ ନାୟକ କଥା ଶୁଣିନାହାନ୍ତି? ସେ ବିଭୂତି ସେବନ କରି ଏକା ଥରକେ ଭଲ ହୋଇଗଲା, ପଇସାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିଲାନି। ବାବା ତ ସ୍ୱୟଂ ଭଗବାନ। ସାଇ ବାବା କି ଜୟ।
ଶୁଣିଲେ ତ, ଶୁଣିଲେ ତ ସାନ୍ତେ, ସେ ପାଗଳର ଜୟ ଜୟକାର ଶୁଣିଲେ ତ? ଏଣିକି ଏ ଶିରିଡ଼ିରେ ଆମକୁ ରଖେଇ ଦେବେନି। ଆମ ଭେଳା ବୁଡ଼ିଲା, ଆମ ବେପାର ବୁଡ଼ିଲା ସାନ୍ତେ, ଆମ ବେପାର ବୁଡ଼ିଲା।
ଆରେ ଆମ ଭେଳା କୁଆଡେ ବୁଡିବ? ଭେଳା ବୁଡିବ ତ ସେ ପାଗଳାର ବୁଡିବ। ଆମକୁ ଏଠି କେହି ବାହାର କରିପାରିବେନି, ହେଲା?
କିନ୍ତୁ ଆଜ୍ଞା।
ଜମା ଚିନ୍ତା କରନି ବୈଦ୍ୟେ, ସେ ପାଗଳା ଯେମିତି ଏଠିକି ଉଡି ଆସିଛି ସେମିତି ତାକୁ ତାଳି ମାରି ଉଡେଇ ଦେବାକୁ ପଡିବ। ତାହେଲେ ସେ ବୁଝିବ ମୋ ନାଁ କୁଲକର୍ଣ୍ଣି।
ସାଇ ବାବା କୋଉ କଙ୍କିକି ଚଢେଇ ନୁହେଁ।